ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କ ପରଲୋକ। କଟକ ଚଣ୍ଡୀରୋଡ ସ୍ଥିତ ବାସଭବନରେ 82 ବର୍ଷରେ ଦେହାନ୍ତ। ଅମଡ଼ା ବାଟ, ମଲାଜହ୍ନ, ଅଦିନ ମେଘ, ଅଭିନେତ୍ରୀ ଭଳି ଚଳଚ୍ଚିତ୍ରରେ ଅଭିନୟ କରି ଲୋକଙ୍କ ହୃଦୟ ଜିଣିଥିଲେ ଝରଣା। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲା, ଇଡିରେ ପୁଣି ହାଜର ହେଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ପୂର୍ବରୁ ପ୍ରମୋଦଙ୍କୁ ପ୍ରାୟ 12 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସଙ୍କୁ 13 ଘଣ୍ଟା ଜେରା ପରେ ଛାଡ଼ିଥିଲା ତଦନ୍ତକାରୀ ସଂସ୍ଥା। ଆଜି ପଦ୍ମପୁର ଦେଖିବ ହାଇ ଭୋଲ୍ଟେଜ ପ୍ରଚାର। ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ମାଗିବେ ଭୋଟ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କଂଗ୍ରେସ ବି ଚଳାଇଛି ଜୋରଦାର ପ୍ରଚାର। ମୟୂରଭଞ୍ଜ ଖୁଣ୍ଟା ଥାନା ଅଞ୍ଚଳରେ ଏକ ଫାଇନାନ୍ସ କମ୍ପାନୀର 55 ଲକ୍ଷ ଚଳୁ କରିଦେଲେ ଦୁଇ କର୍ମଚାରୀ। ଅଡିଟ୍ ବେଳେ ଧରାପଡ଼ିଲା ତଥ୍ୟ। କମ୍ପାନୀ ପକ୍ଷରୁ ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତ କର୍ମଚାରୀ ଗିରଫ। ଏତେ ଟଙ୍କା କଲେ କଣ, ତାକୁ ନେଇ ଚାଲିଛି ତଦନ୍ତ। ପିଏଲଜି ପ୍ରତିଷ୍ଠା ସପ୍ତାହ ପାଳନ କରୁଛି ମାଓ ସଂଗଠନ। ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ ପ୍ରଭାବ। ଅଘଟଣ ଆଶଙ୍କାରେ ସରକାରୀ ବସ୍ ଚଳାଚଳ ବନ୍ଦ, ଯାତ୍ରୀ ହନ୍ତସନ୍ତ। ବାଂଶଧାରା ଘୁମୁସର ନାଗାବଳୀ ଡିଭିଜନ କମିଟି ପକ୍ଷରୁ ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ପାଳନ ହେଉଛି ପ୍ରତିଷ୍ଠା ସପ୍ତାହ। ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପାଦଦେଶରେ ଉଦ୍ଘାଟିତ ହେଲା 33ତମ କୋଣାର୍କ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ମନ ମୋହିଲା ମାଲେସିଆ କଳାକାରଙ୍କ ଓଡ଼ିଶୀ ନୃତ୍ୟ। ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କଲା ଦିଲ୍ଲୀ କଳାକାରଙ୍କ କଥକ। ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଛି ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଫିଫା ବିଶ୍ୱକପ୍ରେ ବିପର୍ଯ୍ୟୟ। ସ୍ପେନ୍କୁ 2-1 ଗୋଲରେ ହରାଇ ପ୍ରି କ୍ୱାର୍ଟରରେ ଜାପାନ। ପରାଜୟ ସତ୍ତ୍ୱେ ଦ୍ୱିତୀୟ ସ୍ଥାନ ସହିତ ସ୍ପେନ୍ ବି ପ୍ରି କ୍ୱାର୍ଟରକୁ ଉନ୍ନୀତ। ଗ୍ରୁପ୍ ପର୍ଯ୍ୟାୟରୁ ବାଦ୍ ସହ ଦୁଇଥରର ବିଶ୍ୱ ବିଜେତା ଜର୍ମାନୀର ଅଭିଯାନ ଶେଷ।